ନମସ୍କାର। ବର୍ତ୍ତମାନ ସମୟରେ ଚାଲିଛି ରେସିଂ। ସମସ୍ତେ ଚାହୁଁଛନ୍ତି ଆଗକୁ ବଢ଼ିବେ। ସମସ୍ତଙ୍କୁ ଦରକାର ବଡ଼ ଘର, ବଡ଼ ଗାଡ଼ି ଆଉ ବ୍ୟାଙ୍କ ବାଲାନ୍ସ। ସମସ୍ତେ ଧାଇଛନ୍ତି ସ୍ୱପ୍ନ ପଛରେ। ତେବେ ସମସ୍ତେ ଏତେ ବ୍ୟସ୍ତ ଯେ କାହା ପାଖରେ ସମୟ ନାହିଁ କାହାର ସୁଖ ଦୁଃଖ ଟିକେ ବୁଝିବା ପାଇଁ। ତେବେ ଆସନ୍ତୁ, ଆଜି ଆମେ ଟିକେ ପବ୍ଲିକ ସହ ଟିକେ ସୁଖ ଦୁଃଖ ହେଇଯିବା। କ'ଣ କହୁଛନ୍ତି? ଦେଖିବା କ'ଣ ହେଉଛି ଅସର। କୁହନ୍ତୁ, କ'ଣ ଖବର? कहाँ हो गया भाई? कहाँ से हो?
कोलकाता से।
कोलकाता से। ওরে বাবা, বাঙালি নাকি রে? আরে উড়িয়া বাঙালি ভাই ভাই। তো কখন আসলাম আপনি?
অনেক দিন হয়ে গেছে।
এক সপ্তাহ।
এক সপ্তাহ। কি করছেন এখানে আপনি?
এই কাজ করেছিলাম।
আচ্ছা, আপনি জানি আমার ওড়িয়া মানুষগুলো কলকাতা যায় কাজ করার জন্য।
হ্যাঁ।
তো আপনি এখানে আসে?
আমরা পুরো ওয়ার্ল্ড ঘুমি।
অল ইন্ডিয়া থেকে কাজ করে।
ওরে বাবা, কি করেন আপনি?
All India.
গাড়ি কার ক্লিনার ছিল, পলিশ ছিল কারের জন্য।
হিরো ওয়ার্ল্ড সুপার।
তো আপনি পুরো দুনিয়া ঘুমে দিয়েছেন।
হ্যাঁ।
আচ্ছা, আপনি কিছু খবর রখে, পলিটিক্যাল খবর কি কি চলছে আজকাল সমাজে?
হ্যাঁ।
কি চলছে?
একটু একটু।
আচ্ছা, যদি আপনি তকলিফ, আপনার দুঃখ কাকে জানাবার চাইবে, किसको बताना चाहेंगे तो किसको बताएंगे?
বাস 500 হাজার।
मोदी जी, राहुल गांधी और केजरीवाल को?
जी, हम लोग तो ममता को बताना चाहेंगे, काहे के ये नोटबंदी का बहुत प्रॉब्लम चल रहा है
दीदी, बड़ी ममता दीदी को बताएंगे।
हाँ,
तो ममता दीदी क्या बोलती है कि ये नोटबंदी जो हुआ ये गलत बात है?
ये गलत है। जिसका ब्लैक मनी उसके लिए है ना, जो गरीब है वो कहाँ से करेगा भाई? जिसका गरीब है वो लोग के लिए नहीं है ना।
तो आपका मनी ब्लैक नहीं है?
नहीं, हम लोग का मनी कहाँ से ब्लैक होगा? हम लोग तो नॉर्मल है ना, मिडिल क्लास का ब्लैक मनी कहाँ से आएगा?
अच्छा, आप लोग जो पैसा कमाते हो आपने कभी इनकम टैक्स दिया?
सर, हम लोग तो उतना भी पैसा नहीं कमाते, इनकम टैक्स देना पड़ेगा ना सर।
उतना पैसा।
कितना कमाते हो?
हम लोग महीने का क्या होगा सर, अंदर की बात है सर, हर बात।
अंदर की बात है। ଭାଇ, ଜୋରେ ହସିଦେଲେ ଟିକେ। ଏତେ ଜୋର ନାହିଁ, ମତେ ଡର ଲାଗୁଛି। ଆଚ୍ଛା ଭାଇ, ଆପଣଙ୍କୁ ଯଦି ଦୁଃଖ ଜଣାଇବା ପାଇଁ ମୌକା ମିଳିବ, କାହାକୁ ଦୁଃଖ ଜଣାଇବେ? ନବୀନ ପଟ୍ଟନାୟକ, ମୋଦି, ରାହୁଲ ଗାନ୍ଧୀ, କେଜରିୱାଲ।
ଆମେ ମୋଦିକୁ ଜଣେଇବୁ।
କାହିଁ ମୋଦି? କ'ଣ ଆପଣ ଭାଇ ବନ୍ଧୁ?
ମୋଦି ଆପଣ ଯୋଉ ଆମ ସେ ଯୋଉ ନବୀନ ପଟ୍ଟନାୟକ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ।
ଆରେ ଆଗେ ଏସଟିଡି କାହିଁକି? ଲୋକାଲ ଦେଖ, ନବୀନ ପଟ୍ଟନାୟକ। ସେ କିଛି ଦୂର କରିପାରିବେ ଦୁଃଖ ଆମର?
ସେ ବି କିଛି କରିପାରିବେ।
ହଁ।
ଫାଷ୍ଟ ତାଙ୍କୁ ଜଣେଇବୁ, ଯଦି ସେ ନ ଜଣେଇବେ ଆମେ ମୋଦିକୁ ଜଣେଇବୁ।
ନାଇଁ, ଆପଣ ଲାଗୁଛି ନବୀନ ପଟ୍ଟନାୟକ ଦୁଃଖ ଦୂର କରିଛନ୍ତି ବୋଲି?
ଏଇ ଯୋଉ ସିଷ୍ଟମଟା ଯୋଉ ମାନେ ଆମ ଯୋଉ 500 ଟଙ୍କିଆ 1000 ଟଙ୍କିଆ ଯୋଉ ସିଷ୍ଟମଟା ହେଇଛି, ଏଇଟା ବି ଯୋଉଟା କରାହେଇଛି ଭଲ କରାହେଇଛି, ଲୋକଙ୍କ ପାଇଁ ଭଲ ହେଇଛି।
ହଁ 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 ହଁ,
ଏଇଟା ଯୋଉଟା ସେ ସରକାର ମାନେ ନିୟମ କରିଛି, ଏଇଟା ସମସ୍ତଙ୍କ ପାଇଁ ଭଲ ହେଇଛି।
ଭଲ କରିଛି,
ଆକ୍ଚୁଆଲି ସେଇଟା ମାନେ ଆମେ ମନରେ ଯେଉଁ ଭାବନ୍ତି ଆମ ପାଇଁ ଦୁଃଖ ହେଲା, ଇଏ ହେଲା, ହଁ ଗୋଟେ ସପ୍ତାହ ଦୁଃଖ ଲାଗିବ।
କିନ୍ତୁ ସୁଖ ଆଗକୁ ଆସୁଛି, ତାପରେ ସୁଖ ଆସିବ।
ରାତି ଅଧିଆ ଖବର ମୋଦି ବାବୁ ତୁମର, ଇଣ୍ଡିଆକୁ ଦେଲ ପୁରା ହଲେଇ। ଆରେ ରାତି ଅଧିଆ ଖବର ମୋଦି ବାବୁ ତୁମର, ଇଣ୍ଡିଆକୁ ଦେଲ ପୁରା ହଲେଇ। ରାତାରାତି ତୁମେ ମୋଦିଜୀ ଘୋଷଣା କଲ, 500 ହଜାର ନୋଟକୁ ଅଚଳ କଲ। ରାତାରାତି ତୁମେ ମୋଦିଜୀ ଘୋଷଣା କଲ, 500 ହଜାର ନୋଟକୁ ଅଚଳ କଲ।
ସରକାର ଯା କଲ ବଢିଆ କଲ।
କଳା ଧନ କଳା ଧନ ସବୁ ବାହାର କଲ, ଧନୀ ଲୋକ ଧନୀ ଲୋକଙ୍କୁ କାଙ୍ଗାଳ କଲ। କଳା ଧନ କଳା ଧନ ସବୁ ବାହାର କଲ, ଧନୀ ଲୋକ ଧନୀ ଲୋକଙ୍କୁ କାଙ୍ଗାଳ କଲ। ମୋଦିଜୀ ତମକୁ ପୁରା ମାନିଗଲି।
ଯଦି ତମକୁ ଗୋଟେ କୁହାଯିବ ଯେ ତମେ ସରକାରକୁ ତମ ଦୁଃଖ ଜଣା, ତମ ଦୁଃଖ କ'ଣ ଅଛି?
ସେମିତି କିଛି ନାହିଁ।
ତମେ ପୁରା ସୁଖୀ? ତେଲ ଠିକ ସେ ଗାଡ଼ିରେ ଅଛି, ପକେଟ ମନି ଅଛି। ଆଚ୍ଛା, ତମେ କାହାକୁ ତମ ଦୁଃଖ ଜଣେଇବ, ନରେନ୍ଦ୍ର ମୋଦିକୁ, ନବୀନ ପଟ୍ଟନାୟକକୁ?
ମତେ କାହାକୁ କିଛି କହିବାର ନାହିଁ।
ଘରେ ବାପାଙ୍କୁ ଜଣେଇବ?
ନା।
ଆଉ କାହାକୁ ଜଣେଇବ ବାଇଣୀ? ଆଚ୍ଛା, ତମେ ହେଲମେଟ୍ ପିନ୍ଧି ବୁଲୁଛ ମାନେ କ'ଣ ତମ ଟିକେ ଭଉଣୀ ଟିକେ କି? ଆଚ୍ଛା, ଯଦି ଆପଣଙ୍କୁ ମୌକା ମିଳିବ କିଛି ଆପଣଙ୍କ ଦୁଃଖ ଜଣେଇବା ପାଇଁ ସରକାରକୁ, ଆପଣ କାହାକୁ ଜଣେଇବେ, ନରେନ୍ଦ୍ର ମୋଦି ନା ନବୀନ ପଟ୍ଟନାୟକ?
ନରେନ୍ଦ୍ର ମୋଦି।
କାହିଁ, ସେ କ'ଣ ତମ ଗାଁ ଲୋକ?
ନାଇଁ।
ଆଉ କାହିଁକି ନବୀନ ପଟ୍ଟନାୟକ କାହିଁ ନୁହଁ? ଏ ନିଅ ଝିଅ, ଖା ଲୋ, ଖା ଝିଅ, ଖା। ଏ ଝିଅ ଖାଇବନି। କାହା ତୁମେ ଜଣେଇବ ଦୁଃଖଟା?
ଆପଣ ଖାଇଦିଅନ୍ତୁ।
ଓକେ, thank you. ଯା, କିଛି ତ ଲାଭ ହେଲା। ଆଚ୍ଛା, ମାନେ ମୋଦି କାହିଁ କହିବ, ନବୀନ ପଟ୍ଟନାୟକ ତମେ କାହିଁ କହିବନି?
ଦି ଜଣଙ୍କୁ କହିବୁ।
ଦୁଇ ଜଣ ବସେଇକି କହିବ।
ଆଜ୍ଞା।
ତାଙ୍କ ତମ ଫୋନ୍ ନମ୍ବର ତାଙ୍କ ପାଖରେ ଅଛି?
ନାଇଁ, ଆମେ କଲେକ୍ସନ କରିଦେବୁ ଆଉ।
କଲେକ୍ଟ କରିଦେବ। ଆଚ୍ଛା, ତମେ କ'ଣ କହୁଛ? ତମ ଟଙ୍କା ଯେଉଁ ଅସୁବିଧା, ତମକୁ ପ୍ରୋବ୍ଲେମ୍ ହେଉଛି 500 1000 ଟଙ୍କା ନୋଟ୍ ନେଇକି?
ମୋର ତ କିଛି ପ୍ରୋବ୍ଲେମ୍ ହିଁ ନାହିଁ, କାରଣ ଆମ ପାଖରେ ସେତିକି ନାହିଁ। ବାବା ମାମାଙ୍କୁ ଟିକେ ଅସୁବିଧା ହେଉଛି ଆଉ।
ଆଚ୍ଛା, ଯଦି ସୋନିଆ ଗାନ୍ଧୀ ଆସିବେ, ତମ ହାତ ଗୋଡ଼ ଧରିବେ, କହିବେ ଆଲୋ ଯାହା କରୁଛୁ କର, ମୋ ପୁଅକୁ ବାହା, ତମେ ବାହା ହବ ରାହୁଲ ଗାନ୍ଧୀକୁ? କାହିଁକି?
ଏବେ ମୋର ବୟସ ହେଇନି ନା, ଏବେ ମୋର ବୟସ ହେଇନି ନା।
ତମକୁ ତ ରାହୁଲ ଗାନ୍ଧୀ କହିଛି ଅପେକ୍ଷା କର, ତମେ ବଡ଼ ହେଲେ ବାହା ହବ।
ଆଚ୍ଛା ହଉ।
ଭାଇ, ଯଦି ଆପଣଙ୍କୁ ଆପଣଙ୍କ ଦୁଃଖ ଜଣାଇବା ପାଇଁ ମୌକା ମିଳେ, କାହାକୁ ଜଣେଇବେ? ନବୀନ ପଟ୍ଟନାୟକ, ମୋଦି ସାହେବ, କେଜରିୱାଲ, ରାହୁଲ ଗାନ୍ଧୀ?
ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ।
ନବୀନ ପଟ୍ଟନାୟକ ଜଣେଇବେ। ଆଗେ ଲୋକାଲରୁ ଯିବେ, ତାପରେ STD।
Local ST ନିହାତି।
ତ ଆପଣଙ୍କୁ ଆଉ ନବୀନ ପଟ୍ଟନାୟକ ଦୁଃଖ କ'ଣ ଅଛି?
ଲୋକାଲଟା ଜଲ୍ଦି ଲାଗିବ ତ।
ନାଇଁ, ଆଉ ଦୁଃଖ କ'ଣ ଅଛି? 5 ଟଙ୍କା ଚାଉଳ, 5 ଟଙ୍କିଆ ଡାଲା ହାତ ମିଳିଲା, ଟଙ୍କିଆ ଚାଉଳ ମିଳୁଛି, ଆଉ ଦୁଃଖ କ'ଣ ଆମର ଭାଇ?
ହଁ, ଦୁଃଖ କିଛି ନାହିଁ।
ଆମର ସେଥିରେ କ'ଣ ମିଳିବ? ନା 5 ଟଙ୍କିଆ ଆମେ ଖାଇପାରୁଛୁ, ନା 2 ଟଙ୍କିଆ ଚାଉଳ ଆମକୁ ମିଳିପାରୁଛି, ନା କ'ଣ ଅଛି ସେ ଦୁଃଖ ଆମ।
ମାନେ ଏଠି ସେମାନେ ଏନ୍ଜୟ କରିବେ ଲାଇଫକୁ ଯେଉଁମାନେ ଅତି ଗରିବ, ଟଙ୍କାକିଆ ଚାଉଳ ଖାଇଲେ, ନହେଲେ ହାଇଫାଇ ଯିଏ ସେ ତାକୁ ଟେନସନ୍ ନାହିଁ।
ନିହାତି।
ମଧ୍ୟବିତ୍ତ ପରିବାର ହଇରାଣ ହେଲେ।
କିଛି ଟେନସନ୍। ତାଙ୍କ ପାଇଁ ଟେନସନ୍ ଏବେ ମୋଦିଜୀ ନେଇ ଆସିଛନ୍ତି। ତାଙ୍କ ପାଇଁ ଟେନସନ୍ ଏବେ ମୋଦିଜୀ ନେଇ ଆସିଛନ୍ତି।
ଆପଣ କ'ଣ କହୁଛନ୍ତି, କିଛି ଫରକ ପଡ଼ିବ?
ଫରକ ତ ନିହାତି ପଡ଼ିବ।
ବହୁତ ଲୋକଙ୍କ ମନ କଷ୍ଟ ହେଉଛି, କେଜରିୱାଲ ସିଆଡ଼େ କାନ୍ଦୁଛନ୍ତି, ମାୟାବତୀ ସିଆଡ଼େ ରଡ଼ି ଛାଡ଼ିଲେଣି।
ହବ। ସମସ୍ତେ କାନ୍ଦିବେ।
ହଁ।
ହସିବା ଲୋକ ହସିବ, କାନ୍ଦିବା ଲୋକ ବି କାନ୍ଦିବ।
ଭାଇ, ଆପଣ କ'ଣ କହୁଛନ୍ତି, କିଛି ଫାଇଦା ହବ?
ନିଶ୍ଚୟ, ବର୍ତ୍ତମାନ ତ ମୋଦି ସରକାର ଯାହା କରିଛନ୍ତି, ମୁଁ ଭାବୁଛି କିଛିଟା ଫାଇଦା ହେବ ଦେଶକୁ, କାହିଁକିନା ଏତେ ବଡ଼ ସିଏ ବହୁମତରେ ସରକାର ନେଇଛନ୍ତି। ତା ସହିତ ସିଏ ଗୋଟେ ସିଏ ତ ଏକା ତ ଯେଉଁ ମନି ଚେଞ୍ଜ କଲେ, ସିଏ ତ ନିଜେ କରିନାହାନ୍ତି ନା ତାଙ୍କର।
ଆଚ୍ଛା, ତାହେଲେ ରାହୁଲ ଗାନ୍ଧୀଙ୍କର ଭବିଷ୍ୟତ କ'ଣ? ସେ ଏମିତି ଖେଳୁଥିବେ ନା କିଛି ପାଠ ପଢ଼ାପଢ଼ି କରିବେ?
ସିଏ ପଢ଼ୁଥିବେ, ପଢ଼ଉଛନ୍ତି ଲୋକଙ୍କୁ।
ହଁ, ପଢ଼ଉଛନ୍ତି। ତ ଆପଣଙ୍କୁ ଲାଗୁଛି କଂଗ୍ରେସ ଆଉ ଏ ଦେଶକୁ ଫେରିବ?
ଚାଲିଛି ତାଙ୍କର। ସେ ତ ଭବିଷ୍ୟତ କହିବ, ସେ ତ ଆମେ କିଛି କହିପାରିବୁନି, ଜନତା କହିବେ। 100 କୋଟି, 125 କୋଟି ଜନତା ଅଛନ୍ତି ଦେଶର, ତାଙ୍କୁ ଯେଉଁଟା ଭଲ ଲାଗିବ ସେମାନେ ତାଙ୍କୁ ନିଯୁକ୍ତି କରିବେ।
अगर आपको आपका तकलीफ बताना हो, किसको बताना चाहेंगे? मोदी जी को, केजरीवाल जी को और राहुल जी को? मोदी। आप भी? अगर कहीं मौका मिले कि आपको सोनिया गांधी जी आपको प्रस्ताव दे, बेटा मेरे बेटे से शादी कर लो, आप करेंगे?
नो।
नहीं करेंगे? आप भी?
नहीं।
अरे बैचलर हैं, मस्ट एलिजिबल बैचलर। अगर आपको सोनिया जी रिक्वेस्ट करेंगी, देखो बेटी मेरा बेटे से शादी कर लो राहुल गांधी से, आप शादी करेंगे? बेटा आप करेंगे? नहीं करेंगे। अगर आपको कोई तकलीफ बताना होगा किसी को, मोदी को बताएंगे, केजरीवाल जी को और राहुल गांधी, किसको बताएंगे? इतना भरोसा है आपको? लगता है कुछ होने वाला है? पक्का? Okay, thank you. ଆପଣଙ୍କୁ ଆପଣଙ୍କ ଦୁଃଖ ଜଣାଇବା ପାଇଁ ମୌକା ମିଳିବ, ଆପଣ କାହାକୁ ଜଣାଇବେ? ନରେନ୍ଦ୍ର ମୋଦି, ନବୀନ ପଟ୍ଟନାୟକ, କେଜରିୱାଲ ନା ରାହୁଲ ଗାନ୍ଧୀ?
ନରେନ୍ଦ୍ର ମୋଦି।
କାହିଁକି? ଆମେ ଆମ ଲୋକାଲ ଅଛନ୍ତି ନବୀନ ପଟ୍ଟନାୟକ, ତାକୁ କାହିଁକି ନ ପଚାରିବା?
ନବୀନ ପଟ୍ଟନାୟକ ନୁହଁ, ମୋଦି।
କାହିଁକି ଆଜ୍ଞା?
ନବୀନ ପଟ୍ଟନାୟକ ଡବଲ ରୋଲ୍ କରୁଛନ୍ତି। ନବୀନ ପଟ୍ଟନାୟକ ଡବଲ ରୋଲ୍ କରୁଛନ୍ତି।
ମାନେ ଏପଟେ ଦଉଛନ୍ତି 5 ଟଙ୍କିଆ ଖାଇବା ପାଇଁ, ସେପଟେ 50 ଟଙ୍କିଆ ଖେଳ କରୁଛନ୍ତି।
5 ଟଙ୍କିଆ ଖାଇବା ଦେଇକି ସେପଟେ ପାର୍ଟି ଚାନ୍ଦାରେ ଚାଲିଛି ସବୁ।
ଏ ଭିତିରି କଥା ଏଟା।
ଆଡ଼େ ଯୋଉ ହେଉଛି ଇଏ ଆପଣଙ୍କର ମାଫ କରିଦିଆଯାଉଛି, କମ୍ପାନୀମାନଙ୍କୁ ଆମନ୍ତ୍ରଣ କରାହେଉଛି, ଏତିକି କୋଟି ଟଙ୍କା ଖଲାସ କରାହେଲା, ସେପଟେ ପାର୍ଟି ଚାନ୍ଦାରେ ଚାଲିବ 5 ଟଙ୍କା, ନାଲକୋ ଦବ, ଇଏ ଦବ।
ହଁ ହଁ ହଁ, ଓହୋ, ଏଟା ଭିତିରି କଥା ଆଜ୍ଞା। ଆଜ୍ଞା ମ୍ୟାଡ଼ାମ, ସାଲ୍ୟୁଟ୍ ସାଲ୍ୟୁଟ୍ ସାଲ୍ୟୁଟ୍। ଇଏ ହେଲା ଆମ ସୈନ୍ୟ, ଏମାନେ ହେଲେ ଆମ NCC cadet. Madam, ଆପଣଙ୍କୁ ସାଲ୍ୟୁଟ୍। ଆମକୁ ଟିକେ ସାଲ୍ୟୁଟ୍ ଶିଖେଇ ଦିଅନ୍ତୁ, ସାଲ୍ୟୁଟ୍। ଓକେ, ଯଦି ଆପଣଙ୍କୁ ଆପଣଙ୍କ ଦୁଃଖ ଜଣାଇବା ମୌକା ମିଳିବ, କାହାକୁ ଜଣାଇବେ? ନରେନ୍ଦ୍ର ମୋଦି, ନବୀନ ପଟ୍ଟନାୟକ ନା ରାହୁଲ ଗାନ୍ଧୀ ନା କେଜରିୱାଲ?
ମୋଦି।
ରାଇଟ୍, ମୋଦି। ମାନେ ଉଚ୍ଚ ଲୋକ ଉଚ୍ଚ ଖ୍ୟାଲ, ଆଉ ନବୀନ ପଟ୍ଟନାୟକ ସ୍ତରର କଥା ନୁହଁ।
ନରେନ୍ଦ୍ର ମୋଦି। ନେଇ। ହଁ।
ହଁ, ଆଚ୍ଛା, ଯଦି ସୋନିଆ ଗାନ୍ଧୀ ଆସିବେ, ଆପଣ ଗୋଡ଼ ଧରି କାନ୍ଦିବେ, ବା ଯାହା କରୁଛୁ କହ, ମୋ ପୁଅକୁ ବାହା ରାହୁଲ ଗାନ୍ଧୀ, ଆପଣ ବାହା ହେବେ?
ନା, ମୁଁ କାଇଁ ବାହା ହେବି?
କାହିଁକି ବାହା ହେବେନି? ସେ ବାହା ହେବେନି ପରା, ଆପଣ ଅପେକ୍ଷା କରିଛନ୍ତି।
ନା, ମତେ କାଇଁ ଅପେକ୍ଷା କରିବେ ସେ?
ମତେ ଲାଗୁଛି ସେଇଭଳିଆ। କ'ଣ କହୁଛନ୍ତି, ବାହା ହେବେ ନା ହେବେନି?
ନା। ନା।
ହେବେନି? ନୋ, ପ୍ରସ୍ତାବ ଭାଙ୍ଗିଗଲା। ଯଦି ଆପଣଙ୍କୁ ମୌକା ମିଳେ ଆପଣଙ୍କ ଦୁଃଖ ଜଣାଇବା ପାଇଁ କାହାକୁ, ଆପଣ କାହାକୁ ଜଣାଇବେ? ନରେନ୍ଦ୍ର ମୋଦି, ନବୀନ ପଟ୍ଟନାୟକ, କେଜରିୱାଲ ନା ରାହୁଲ ଗାନ୍ଧୀ?
ନବୀନ ପଟ୍ଟନାୟକ।
ମ୍ୟାଡ଼ାମ, ଆପଣ କାହାକୁ ଜଣାଇବେ?
ନରେନ୍ଦ୍ର ମୋଦି।
ଏକାଥରେ ଉଚ୍ଚ ଲୋକ ଉଚ୍ଚ ଖେଳ, ଏକାଥରେ ମୋଦି ପାଖକୁ ପଳେଇବେ। ଆପଣ କାହିଁ ନବୀନ ପଟ୍ଟନାୟକ କାହିଁ, ସେ ମୋଦି କାହିଁକି, ଏମିତି କାହିଁକି?
ହଁ, ସେ ଆମ ଚିଫ୍ ମିନିଷ୍ଟର ଯେହେତୁ ଓଡ଼ିଶାର, ତ ତାଙ୍କୁ ଆଗ ଫର୍ଷ୍ଟ ତାଙ୍କୁ।
ଆଗେ ଆମେ ଆଗେ ଲୋକାଲ ଯିବା, ନହେଲେ STD ଯିବା। ଯଦି ସୋନିଆ ଗାନ୍ଧୀ ଆସିବେ, ଆପଣ ଗୋଡ଼ ଧରି କାନ୍ଦିବେ, ବେଟା କୁଛ ବି କର ଲେକିନ ମୋ ପୁଅକୁ ରାହୁଲ ଗାନ୍ଧୀକୁ ବାହା ହୁଅ, ଆପଣ ବାହା ହେବେ?
ଜମା ନୁହେଁ, ସେଟା ଇମ୍ପସିବଲ।
ଆରେ ସେ ମୋଷ୍ଟ ଏଲିଜିବଲ ବ୍ୟାଚଲର, କ'ଣ ଅସୁବିଧା ଅଛି?
बैचलर ହେଲେ जो भी हो ना, एक होता है ना, मतलब पसंद होता है ना। I am not interested.
ଏତେ ବଡ଼ ଲୋକକୁ ଆପଣ ବି ସେମିତି?
ନା, କେବେ ବି ନୁହେଁ।
ଓକେ, କଂଗ୍ରେସ ନାହିଁ।
Congress party तो कभी नहीं। नहीं।
ଆପଣଙ୍କୁ ଲାଗୁଛି କଂଗ୍ରେସ ଆଉ ଥରେ ଇଣ୍ଡିଆରେ ଫେରିବ ସ୍ଥିତି?
ନା, ମତେ ଲାଗୁନି।
ଆପଣଙ୍କୁ ଲାଗୁଛି ଚାନ୍ସ ନାହିଁ?
ନା।
ତେବେ ସମୟ କହିବ କ'ଣ ହବ କ'ଣ ନାହିଁ, କିନ୍ତୁ ଯେହେତୁ ଏମାନେ ଦେଶର ଭବିଷ୍ୟତ, ଏମାନେ ଗ୍ୟାରେଣ୍ଟି ଦେଉଛନ୍ତି ଯେ କଂଗ୍ରେସର ଚାନ୍ସ ନାହିଁ। ମ୍ୟାଡ଼ାମ, ଆପଣ ଯଦି ମୌକା ମିଳେ ଦୁଃଖ ଜଣାଇବା ପାଇଁ କାହାକୁ ଜଣାଇବେ? ନବୀନ ପଟ୍ଟନାୟକ, ମୋଦି, କେଜରିୱାଲ, ଗାନ୍ଧୀ, ରାହୁଲ ଗାନ୍ଧୀ?
ଥୋଡ଼ି ନା ଆସିବେ ସାଙ୍ଗେ ସାଙ୍ଗେ ଶୁଣିବେ।
ତାହେଲେ ଆପଣ ତା ଜରିଆ କ'ଣ ଅଛି?
You have to go through the process ଯିବାକୁ ପଡ଼ିବ, ଯେମିତି ଯିବା ତାଙ୍କୁ ମେସେଜେସ୍, ଲେଟର୍ ରାଇଟିଂ ବଗେରା ବଗେରା।
ଯେମିତିକି ଫୋନ୍ କଲ୍ ବି ହେଇପାରିବ?
ଫୋନ୍ କଲ୍ ଜେନେରାଲି ରିସିଭ୍ କରନ୍ତିନି। I think they are more busy than us.
ଆଚ୍ଛା, କୁହାଯାଏ ମୋଷ୍ଟ ଏଲିଜିବଲ୍ ବ୍ୟାଚଲର ଭିତରେ ହେଉଛନ୍ତି ରାହୁଲ ଗାନ୍ଧୀ। ଆପଣ ପ୍ରସ୍ତାବ ଦେଲେ ଆପଣ ବାହା ହେବେ?
I don't think so. He is not the most eligible bachelor.
ତାଙ୍କର ଚାନ୍ସ ହିଁ ନାହିଁ ଏଥିରେ, ତ ସେ ସେମିତି ଯିବେ। ସଲମାନ ଖାନ ବିଷୟରେ କ'ଣ ଖ୍ୟାଲ? ସେ ଏଲିଜିବଲ୍?
No, he is also not the most eligible bachelor.
ସେ ବି 50 କ୍ରସ୍ କରିଗଲେ, ସେ ବି ନାହାନ୍ତି। ହଁ, ଡକ୍ଟର ଝିଅ ନା କ'ଣ? ତୁମେ ଡାକ୍ତର କି? ତୁମେ ଡାକ୍ତର?
ପ୍ରାକ୍ଟିକାଲ ଚାଲିଛି ଭିତରେ।
ଓ ସରି, ମୁଁ ବେଶୀ ପାଠ ପଢ଼ିନି ତ।
ସିଧା ଚାଟଶାଳୀରୁ ଉଠିକି ଆସିଛି। ଆଚ୍ଛା, ଯଦି ଆପଣଙ୍କୁ ଦୁଃଖ ଜଣାଇବାକୁ ମୌକା ମିଳେ, କାହାକୁ ଜଣାଇବେ? ନବୀନ ପଟ୍ଟନାୟକ, ନରେନ୍ଦ୍ର ମୋଦି, କେଜରିୱାଲ ନା ରାହୁଲ ଗାନ୍ଧୀ?
କାହାକୁ ନୁହଁ।
ଆପଣଙ୍କ ଦୁଃଖ କିଛି ନାହିଁ?
ନା।
ପୁରା ସୁଖୀ ଆପଣ? ଆଚ୍ଛା, ଯଦି ସୋନିଆ ଗାନ୍ଧୀଙ୍କର ଗୋଟେ ଦୁଃଖ ଅଛି, ତାଙ୍କ ପୁଅ ବାହା ହେଇପାରୁନି, ସିଏ ଯଦି ଆସି ଆପଣ କହନ୍ତି, ମାଲୋ ମୋ ପୁଅକୁ ବାହା, ଆପଣ ବାହା ହେବେ?
ନା।
ତାଙ୍କ ଦୁଃଖ ଦୂର କରିବେନି?
ନା।
ଆପଣ ଦୁଃଖୀ, ସେ ତାଙ୍କ ଦୁଃଖ ଦୂର କରିବେନି। ତାହେଲେ ଆପଣ ଏମିତି ହସିବେ, କିଲି କିଲି ହସିବେ, କିଲି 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 କିଲି। ହଁ, ମୁଁ ତମକୁ ଖୋଜୁଥିଲି, କୁଆଡ଼େ ପହଞ୍ଚି, ମୁଁ ଖୋଜୁଛି, ବାଇଣ ଗଲେ।
ଆପଣ ମତେ ଖୋଜୁଥିଲେ?
ହଁ, ବାଇଗଣ ଡାକିଲୁ।
ଇଏ ମିଛ କଥା ଗୁଡ଼ା କୁହନ୍ତୁନି।
ଆଚ୍ଛା ଝିଅ, ଯଦି ତମକୁ, sorry madam, sorry, sorry, this the madam, yeah, I should respect the lady, you're a common lady, okay.
ନାଇଁ, ଝିଅ ଫିଅ ତ ମୁଁ ଲାଗୁନି। ହଁ, sure, okay.
ତେବେ ମୁଁ କ'ଣ କହୁଥିଲି ଝିଅ, ସରି, ମାନେ ମ୍ୟାଡମ୍, yeah, Okay, Simran, Simran, okay Simran, ଏ ତମକୁ ଦୁଃଖ ଜଣାଇବାକୁ ମୌକା ମିଳେ, ତମେ କାହାକୁ ଜଣେଇବ?
ମ୍ୟାଡ଼ାମ। Simran call ଡାକିପାରିବେ।
ନବୀନ ପଟ୍ଟନାୟକ, ନରେନ୍ଦ୍ର ମୋଦି ନା ରାହୁଲ ଗାନ୍ଧୀ ନା କେଜରିୱାଲ?
କାହାକୁ ଜଣେଇବିନି।
ହଁ, ହଉ, ମୁଁ ତାହେଲେ ଆସୁଛି।
ଯଦି ମିଳିବ ତାହେଲେ ମୋଦିକୁ କହିବି, କାରଣ ସେ କିଛି କରିବ।
କାଇଁ, ମୋଦି କ'ଣ ତମ ଗାଁ ଲୋକ, ତମେ ତାକୁ ଡାଇରେକ୍ଟ କହିବ?
ସିଏ ଥୋଡ଼ି ନା ମୋ କଥା ଶୁଣିବ।
ଆଉ
ଯଦି ଶୁଣିଲା ତାହେଲେ କହିବି। ରାହୁଲ ଗାନ୍ଧୀକୁ କହିବିନି, ସେ ବହୁତ ବିଜି।
ଜାଣିଛ, ରାହୁଲ ଗାନ୍ଧୀ ଏଯାଏ ବାହାସାହା ହେଇନି।
ଜାଣିଛି ଯେ ମତେ ଇଣ୍ଟରେଷ୍ଟ ନାହିଁ।
କାହିଁକି? ଭଲ ପିଲାଟା ତ।
ନାଇଁ।
ଆଉ ଭଦ୍ର ଲୋକଟା।
ଭଦ୍ରଲୋକଟା।
କିନ୍ତୁ ଇଚ୍ଛା ନାହିଁ?
ନା, not interested.
O my ଗଡ୍, ଓକେ। ଯଦି ଆପଣଙ୍କୁ ମୌକା ମିଳେ ଆପଣଙ୍କ ଦୁଃଖ ଜଣାଇବା ପାଇଁ, କାହାକୁ ଜଣାଇବେ? ନବୀନ ପଟ୍ଟନାୟକ, ନରେନ୍ଦ୍ର ମୋଦି, ରାହୁଲ ଗାନ୍ଧୀ ନା କେଜରିୱାଲ?
ନବୀନ ପଟ୍ଟନାୟକ।
ନବୀନ ପଟ୍ଟନାୟକ। ଆପଣ?
ନବୀନ ପଟ୍ଟନାୟକ।
ଆଜ୍ଞା, ଲୋକାଲ ଯିବେ, STD ଯିବେନି ଆଗ?
ନାଇଁ।
ଆପଣ? ଆଚ୍ଛା, ଆପଣ ମ୍ୟାଡ଼ାମ ମ୍ୟାରେଡ଼? ଆପଣ ମ୍ୟାରେଡ଼ ଅଛନ୍ତି?
ଆଜ୍ଞା।
ଆଚ୍ଛା ଝିଅ, ଆଉ ଗୋଟେ ଜିନିଷ, ଯଦି ସୋନିଆ ଗାନ୍ଧୀ ଆସି ତମକୁ ଫୋର୍ସ କରନ୍ତି, ଦେଖ ମୋ ପୁଅ ବାହା ହେଇପାରୁନି, ତମ ବାହା ହୁଅ, ତମେ ବାହା ହବ କି ରାହୁଲ ଗାନ୍ଧୀକୁ?
ସେମିତି କିଛି ଭାବିନି ମୁଁ।
କିନ୍ତୁ ଚିନ୍ତା କରାଯାଇପାରେ।
ସେମିତି ଚିନ୍ତା ହିଁ ହବନି।
ଯଦି ଆସି କହନ୍ତି ଆପଣଙ୍କୁ, ଆପଣ ବାହା ହେବେ?
ନା।
ପର୍ସନାଲ ଆସି କହିବେ ଯଦି?
ନାଇଁ।
ଯାହା ବି ହେଲେ ନାହିଁ। अगर आपको अपना दुख बोलने का मौका मिले या तकलीफ जो है उस बोलने का मौका मिले, किसको बताएंगे आप? नवीन पटनायक, राहुल गांधी, केजरीवाल और मोदी जी?
केजरीवाल, केजरीवाल।
केजरीवाल, जय कमाल। तो ऐसा क्यों भाई, आपको क्यों भरोसा है केजरीवाल पे?
क्योंकि कोई भी चीज़ अगर होता है देश में तो पीएम हो चाहे anybody can, any politician, first उसको पब्लिक के बारे में सोचना चाहिए, गरीब के बारे में सोचना चाहिए। रिचर्स के लोग का क्या है, उन लोगों का बड़ा बड़ा सेटिंग चलता है, हर चीज़ चलता है, इसमें तो आम आदमी मर जाता है ना। आम आदमी आज जाइए पैसा लेकर आप 500 रुपये, 1000 रुपये का नोट या 2000 रुपये का, तो वो आपको चेंज नहीं देगा ना, वो चेंज बोलेगा 100 रुपीज़ का लाइए, वो गरीब कहाँ से लाएगा?
अच्छा। नहीं कुछ
अभी कल अभी इंडिया इतना अभी मल्टी इन हो गया है कि कंट्री, जो हम लोग सब इलेक्ट्रॉनिक से करेंगे, हर चीज़ कार्ड से पेमेंट करेंगे। Everybody is not able for that.
हाँ।
अगर वो सोचेंगे कि आज पूरा हिंदुस्तान पूरा अमेरिका हो गया है, एक्चुअली मोदी जी घूमते घूमते ना वो सबको समझ रहे कि हिंदुस्तान हो गया।
तो फिर ଭାଇ, ଯଦି ଆପଣଙ୍କୁ ମୌକା ମିଳେ ଆପଣଙ୍କ ସୁଖ ଦୁଃଖ ଜଣାଇବା ପାଇଁ, ଆପଣ କାହାକୁ ଜଣାଇବେ? ନବୀନ ପଟ୍ଟନାୟକ, ନରେନ୍ଦ୍ର ମୋଦି, କେଜରିୱାଲ ନା ରାହୁଲ ଗାନ୍ଧୀ?
ନିହାତି ନବୀନ ମୋଦି।
ଆଜ୍ଞା, ନରେନ୍ଦ୍ର ମୋଦି। ଆପଣ କାହାକୁ ଜଣାଇବେ?
ଓଡ଼ିଶା ଯେହେତୁ ହେଡ଼୍ ମୁଖ୍ୟମନ୍ତ୍ରୀ ଆମର ପ୍ରଥମେ ନବୀନ ପଟ୍ଟନାୟକ, ତାପରେ ମୋଦି।
ଆପଣ କାହାକୁ ଜଣାଇବେ?
ନବୀନ ପଟ୍ଟନାୟକ।
ଆପଣ?
ନବୀନ ପଟ୍ଟନାୟକ।
ମାନେ ଚାରି ଭାଇ ଭିତରୁ ତିନି ଜଣ ଭାଇ ଟିକେ ଲୋକାଲରେ ଖେଳ କରିବେ, ନହେଲେ ଯିବେ STDକୁ, କିନ୍ତୁ ଭାଇ ଡାଇରେକ୍ଟ STD ପଳେଇବେ। ଆଜ୍ଞା।
Thank you.
ଆପଣ ଯେଉଁ କ'ଣ ଲାଗୁଛି, ଏଇ ଯେଉଁ ଟଙ୍କା ନୋଟ ବନ୍ଦୀ ହେଲା, ଏଥିରେ ସମସ୍ତେ କହୁଛନ୍ତି ଭଲ ହେଲା, ଭଲ ହେଲା, କିନ୍ତୁ କେଜରିୱାଲ କହୁଛନ୍ତି ଭଲ ନୁହଁ। ତ ଠିକ?
କେଜରିୱାଲ କ'ଣ କୁଆଡ଼ୁ ଆଇଲେ, ଆମ୍ ଆଦମୀ ପାର୍ଟି ଗୋଟା କରିକି ନାଟକ କୁଆଡ଼େ। ଆମ୍ ଆଦମୀ ପାର୍ଟି ସେଇ ଦିଲ୍ଲୀରେ, ଇଆଡ଼େ ଓଡ଼ିଶାରେ କୋଉଠି ମାତିଲେ କିଛି ଦମ ନାହିଁ।
ତ ଆପଣ କ'ଣ କହୁଛନ୍ତି, ଠିକ ଠାକ?
ନାଇଁ, ଠିକ, ଯାହା ହେଇଛି ବହୁତ ଭଲ ହେଇଛି, ସାଧାରଣ ଲୋକ ପାଇଁ ଏକଦମ ଫାର୍ଷ୍ଟ କ୍ଲାସ୍।
ଆମ ପାଇଁ କୋଉ ବ୍ଲାକ୍ ଟଙ୍କା ଅଛି, ଯିଏ ସିନା ସିଏ ଗୋଟେ ଡାଇଲଗ ବଢ଼ିଆ ମାରୁଛନ୍ତି, ଠିକ୍ ଅଛି।
ଆଚ୍ଛା, ଆପଣଙ୍କ ପାଖରେ ବ୍ଲାକ୍ ଟଙ୍କା ନାହିଁ?
ଆମ ପାଖେ ଅଛି, ଚେକିଂ କରିବେ।
ଆପଣ ଇନକମ୍ ଟ୍ୟାକ୍ସ ଦଉଛନ୍ତି?
ନାଇଁ, ଆମେ ତ ଏତେ ଇନକମ୍ କରୁନୁ, ଇନକମ୍ ଟ୍ୟାକ୍ସ କୋଉଠି ଦେବୁ?
ବାସ୍, ନାହିଁ, ଝିଅ ଅଛି ନା। ଝିଅ, ତମେ ଦୁଃଖ କାହାକୁ ଜଣେଇବ, ମୋଦି ନା ନବୀନ ପଟ୍ଟନାୟକ?
କାହାକୁ?
କାହାକୁ ଜଣେଇବ?
ମୋଦି।
ଛାଡ଼, ତମେ ଯଦି ବେଶୀ ଦୁଃଖ ହୁଅ କ'ଣ କର?
କିଛି ନାହିଁ।
ଏମିତି ହସୁଥିବ। ଆଚ୍ଛା, ବେଶୀ ଖୁସି ହେଲେ ତମେ କ'ଣ କର?
ହସେ। ହସେ।
ଦୁଃଖୀ ହେଲେ?
ଦୁଃଖୀ ହେଲେ କାନ୍ଦେ, ଅଳ୍ପ କାନ୍ଦେ ଆଉ।
ଆଚ୍ଛା, ଯଦି ସୋନିଆ ଗାନ୍ଧୀ ଆସିବ, ତମ ଗୋଡ଼ ଧରି କାନ୍ଦିବ, ଓ ବାୟାଣୀ, ତୁ ମୋ ପୁଅ ରାହୁଲ ଗାନ୍ଧୀ ବାହା, ତମେ ବାହା ହବ?
କାହିଁକି? ସେ ତ ବଢ଼ିଆ ପିଲାଟା, ବାହା ହେଇନି, ଅନମ୍ୟାରିଡ୍। କ'ଣ ଅଛି ଆଉ ତୁମ କାହାକୁ ବାହା ହବ?
ମୁଁ କାହାକୁ ଭାବିନି।
ରଣବୀର ଖାନ ନା କ'ଣ ରଣବୀର କପୁର? ମତେ ବାହା ହବ, ମତେ ବାହା ହବ? ହ୍ୟାଲୋ ଭାଇ, କି କଥା ମନା କଲେ ମତେ ପଡ଼ିବ କ'ଣ? ମୁଁ ଆଜି ବୁଢ଼େଇ ପଡ଼ିଛି। ତ ଯଦି ଆପଣଙ୍କୁ ମୌକା ମିଳେ ଆପଣଙ୍କର ଦୁଃଖ ଜଣାଇବା ପାଇଁ, କାହାକୁ ଜଣାଇବେ? ନବୀନ ପଟ୍ଟନାୟକ, ନରେନ୍ଦ୍ର ମୋଦି, ରାହୁଲ ଗାନ୍ଧୀ?
ନବୀନ ପଟ୍ଟନାୟକ।
ସେ ତ ଆପଣ ଆମ ଦୁଃଖ ଦୂର କରିଛନ୍ତି ନା। 5 ଟଙ୍କିଆ ଡାଲ ଭାତ ମିଳୁଛି, ଟଙ୍କା ଚାଉଳ ମିଳୁଛି, ଆଉ ଦୁଃଖ ଆମର କ'ଣ?
ନରେନ୍ଦ୍ର ମୋଦି।
ତାପରେ ନରେନ୍ଦ୍ର ମୋଦି। ଆପଣ ଲାଗୁଛି ଦୁଃଖ ଦୂର କରିପାରିବେ?
ଆଜ୍ଞା।
ଆମେ ଅଛୁ ସାଧାରଣ ମଣିଷ ସହିତ, ଯାହା କୁହନ୍ତି ଆମ୍ ଆଦମୀ। ଭାଇ, ଯଦି ଆପଣଙ୍କର ଦୁଃଖ ସୁଖ ଭଲ ମନ୍ଦ ହେବ, ଆପଣ କାହାକୁ ଜଣାଇବା ପାଇଁ ଚାହିଁବେ ଯଦି ମୌକା ମିଳେ? ନବୀନ ପଟ୍ଟନାୟକ, ନରେନ୍ଦ୍ର ମୋଦି, କେଜରିୱାଲ ନା ରାହୁଲ ଗାନ୍ଧୀ?
ଆମେ ତ ସେମାନଙ୍କୁ ନା, ଯିଏ ଆଣୁଛନ୍ତି ଆମେ ତାଙ୍କୁ ଜଣେଇବୁ ନା ଆଉ।
ମାନେ ତାଙ୍କର ମାଲ ଯିଏ ନେଇକି ଆସେ ତାକୁ ଦୁଃଖ ଜଣେଇଲେ 2 ପଇସା କମ୍ କରିବ କି 2 ପଇସା ବଢ଼େଇବ।
ହଁ।
ଆଉ ଆମେ ଏତେ ଦୂରକୁ ଯାଇ ଲାଭ କ'ଣ ଆଜ୍ଞା? ଇଏ ହେଲା ଆମ୍ ଆଦମୀର ସ୍ୱର, ଆପଣ ବୁଝନ୍ତୁ ଏବେ କ'ଣ କରିବେ। ଆପଣଙ୍କର ଦୁଃଖ ସୁଖ କାହାକୁ ଜଣେଇବା ପାଇଁ ଆପଣ କାହାକୁ ଜଣେଇବେ? ନରେନ୍ଦ୍ର ମୋଦି, ରାହୁଲ ଗାନ୍ଧୀ, କେଜରିୱାଲ ନା ଆପଣ କ'ଣ ନବୀନ ପଟ୍ଟନାୟକ?
ନରେନ୍ଦ୍ର ମୋଦି।
ନରେନ୍ଦ୍ର ମୋଦି ଏକାଥରେ କାହିଁକି? ନବୀନ ବାବୁ ଅଛନ୍ତି।
ହଁ, ସେ ସେମିତି ବି କିଛି ବୁଝୁନାହାନ୍ତି, ସେ ସେମିତି ବି କିଛି ବୁଝୁନାହାନ୍ତି।
ମାନେ ନବୀନ ପଟ୍ଟନାୟକ କିଛି ବୁଝୁନାହାନ୍ତି?
ବୁଝୁନାହାନ୍ତି ମାନେ ସେ ମାନେ
ଆଉ କ'ଣ ବୁଝିବେ ଭାଇ? ଆପଣ 5 ଟଙ୍କା ଡାଲମା ଭାତ କଲେ, ଟଙ୍କାକା ଚାଉଳ ଦେଲେ, ଆଉ ପୁଣି ଆପଣ କ'ଣ ତାକୁ କ'ଣ ବୁଝିବେ?
5 ଟଙ୍କିଆ ଡାଲମା ଭାତ ଚାଉଳ ଦେଲେ କ'ଣ ହେଉଛି? ମାନେ ୟୁଥର କିଛି ପ୍ରୋଗ୍ରେସ୍ ମାନେ ଧ୍ୟାନ ଦେଉନାହାନ୍ତି କି ମାନେ କିଛି ମାନେ ଯେମିତି ନୂଆ ଜବ୍ ପାଇବେ, ଜବ୍ ଅପରଚୁନିଟି, ସେ ବିଷୟରେ କିଛି ଧ୍ୟାନ ଦେଉନାହାନ୍ତି ନା।
ଏଠି ଧନ ହେଇଛି କେତେ କଳା, ବାପ ଧନ କାହିଁକି ଏମିତି ଶୁଣିକି ପଳା। ଭାଇ, ସତ କହିବ, ଏଇଠି କେତେ କଳା ଧନ ରଖିଛ?
ଭାଇ,
ସବୁ କଳା ଧନ ଏଇଠି ଅଛି, ଏଇଠି କଳା ଧନ। ଭାଇ, କଳା ଧନ କେତେ ଅଛି ତମ ପାଖରେ?
କାଟିଦିଅ କିଛି ସମୟ ପାଇଁ, କାଟିଦିଅ କିଛି ସମୟ ପାଇଁ।
ନାଇଁ, ମୁଁ ଶୁଣିଛି ଆର୍ଟିଷ୍ଟ ମାନେ ପଇସା ପାଆନ୍ତି, ଚେକ୍ ପାଆନ୍ତିନି, କ୍ୟାସ୍ ପାଆନ୍ତି, ସେସବୁ କଳା ଧନ ଆକାରରେ ମିଳେ।
ଆଉ ପୁରୁଣା ନୋଟ୍ ଗୁଡ଼ା ମିଳୁଛି, ଆଉ କ'ଣ କରିବା?
ତଥାପି କେତେ ମାନେ ଯୋଉ ମିଳୁଛି, ଆପଣ କିଛି ଇନକମ୍ ଟ୍ୟାକ୍ସ ଦଉଛନ୍ତି? ଇନକମ୍ ଟ୍ୟାକ୍ସ
କହିବାକୁ ଗଲେ ମୁଁ ବି ଯେମିତି ଆର୍ଟିଷ୍ଟ, ପୁଷ୍ପକ ଭାଇ ବି ସେମିତି ଆର୍ଟିଷ୍ଟ। ତାଙ୍କୁ ବି ଯେମିତି ପୁରୁଣା ନୋଟ୍ ମିଳୁଛି, ମୋତେ ବି ସେମିତି ପୁରୁଣା ନୋଟ୍ ମିଳୁଛି।
ଫରକ ଅଛି, ତମେ ହଉଛ ବୁଲା ବଳଦ, ମୁଁ ବନ୍ଧା ବଳଦ। ବୁଲା ବଳଦ, ମୁଁ ବନ୍ଧା ବଳଦ, ଚାକିରି କରୁଛି। ଆମେ ମୋଦିକୁ ବାଛିଲେ, ସେ ଆମ ସେବକ ହେଲେ, ସେ ଆମ ସହ ଡିସ୍କସ୍ ନ କରି ଏକାଥରେ ନୋଟ୍ ଫୋଟ୍ ବନ୍ଦ କରିଦେଲେ, ଠିକ୍ କଲେ?
ହଁ,
ଠିକ୍ର ଭୁଲ ତ କହିହେବନି, ଯେଉଁଟା କରିଛନ୍ତି ବି ଠିକ୍ କରିଛନ୍ତି, କିନ୍ତୁ ଆମେ ଅସୁବିଧାରେ ପଡ଼ୁଛୁ। ଆଉ ସୁଟିଂ ଫୁଟିଂ ଆମର ସବୁ ବନ୍ଦ ହେଇଯାଉଛି। ଆଉ ପ୍ରଡ଼କ୍ସନ୍ ମ୍ୟାନେଜର ଲୋକ ଆମେ, କିନ୍ତୁ କାମ କରି ଆର୍ଟିଷ୍ଟ ମାନଙ୍କୁ ପଇସା ଦେଲା ବେଳକୁ ଆର୍ଟିଷ୍ଟ ମାନେ କ'ଣ ଆମେ 1000 ଟଙ୍କା ନେବୁନୁ।
ଆଉ ଗୋଟେ କଥା ପୁଷ୍ପକ ଭାଇ, ମୁଁ କହିବି, Yes, ମାନେ ଯେମିତି ଲାଗୁଛି ତମେ ଯେମିତି କହୁଛ ଫରେନ୍ ଅଛି, କିନ୍ତୁ ଗୋଟେ କଥା କହିବି, ନରେନ୍ଦ୍ର ମୋଦି ଯୋଉଟା କଲେ ବହୁତ ହି ଭଲ କଲେ, କିନ୍ତୁ ଗୋଟେ ଆଡ଼ୁ କିଛିଟା ଭୁଲ କହିଥିପାଇଁ, କାହିଁକିନା ଯେଉଁମାନଙ୍କର ବାହାଘର ଅଛି ଆଗକୁ ସେମାନେ ଟିକେ ଅସୁବିଧା ହେଉଛନ୍ତି।
Yeah, yes, yes, mister.
କିନ୍ତୁ ଯେତେ ଆଡ଼ୁ କରିଛନ୍ତି ଭଲ କରିଛନ୍ତି, କିନ୍ତୁ ଏଇ ଯେଉଁ ଜିନିଷଟା କଲେ, ଯେତିକି କମ୍ ଟଙ୍କା ମିଳୁଛି, ଯଦି ତା ବଦଳରେ ଟିକେ ଅଧିକା ଟଙ୍କା ମିଳନ୍ତା ତାହେଲେ ଖୁସି ଲାଗନ୍ତା, ଆଣ୍ଡ ଏତେ ସମୟ ଲାଇନ୍ ଲଗାଇବାକୁ ପଡ଼ନ୍ତାନି ବ୍ୟାଙ୍କରେ।
କିନ୍ତୁ ଆପଣ ଜାଣିଛନ୍ତି ଆମେ ସାଧାରଣ ଲୋକର ବାହାଘର ହେଇପାରୁନି, କିନ୍ତୁ ସେମିତି ଜଣେ ଲୋକଙ୍କର 500 କୋଟି ଟଙ୍କା ଖର୍ଚ୍ଚ ହେଲା ବାହାଘର, ଆପଣ ଶୁଣିଛନ୍ତି?
ହଁ, ସେଇଟା ମୁଁ ଶୁଣିଛି। ତାଙ୍କ ଝିଅଙ୍କ ପାଇଁ କେତେ 90 କୋଟି ଟଙ୍କାର କ'ଣ ଗୋଟେ, 90 ନା 120 କୋଟି ଟଙ୍କାର ଜୁଏଲେରୀ ତା ପାଇଁ ହେଇଛି, ଆଣ୍ଡ 90 କୋଟି ଟଙ୍କାର ଗୋଟେ ଶାଢ଼ୀ, ସେ କ'ଣ ପାଟ ଶାଢ଼ୀ ପିନ୍ଧିଛନ୍ତି।
ହଁ,
ଏଇ ଜିନିଷଟାକୁ ଗୋଟେ ଖାସ କରିକି କୁହାଯିବ ଯେ ୟା ଉପରେ ଗୋଟେ ସ୍ପେଶାଲ ଇଣ୍ଟରଭ୍ୟୁ ହଉ, ଯେଉଁ ଜିନିଷଟା ହେଲା ଏଇଟା ଏମିତି କେମିତି ହେଲା
ଯେ ଏମିତି କେମିତି ହେଲା ଯେତେବେଳେ ବର୍ତ୍ତମାନ ସମୟରେ କୁହାହଉଛି ଯେ ବାହାଘର ପାଇଁ
ଯେ ତମେ 2.5 ଲକ୍ଷ ଟଙ୍କାରୁ ଅଧିକ ଉଠେଇ ପାରିବନି କି ନାହିଁ, ତ ଏଇ ଜାଗାରେ ଯଦି 500 କୋଟି ଟଙ୍କା, ତାପରେ ଇଭେନ୍ କି ଶାହରୁଖ ଖାନ ଆଉ କ୍ୟାଟ୍ରିନା କୈଫକୁ ଲାଇଭ୍ ପ୍ରୋଗ୍ରାମ ପାଇଁ ତାଙ୍କୁ ଡକା ହେଇଥିଲା, ଆଣ୍ଡ ସିଏ ଲାଇଭ୍ ପ୍ରୋଗ୍ରାମ ପାଇଁ ଯେତିକି ନେବା ପାଇଁ ଆସିଥିବେ ତ ତାର ଏଇଟା ଇମାଜିନ୍ ବାହାରେ।
ଉଠେଇ ପାରିବ ନାହିଁ 500 କୋଟି। ହଁ, ଓକେ।
ତ ଏଇ ଯେଉଁ ଜିନିଷଟା କେମିତି ହେଲା, ମାନେ ଗୋଟେ ଧନୀ ଲୋକଙ୍କ ପାଇଁ ଗୋଟେ ନର୍ମାଲ ଲୋକ ପାଇଁ ଏଇଟା କେମିତି ହେଉଛି ମୁଁ ଭାବୁଛି।
ସାର୍, ପବ୍ଲିକରେ ପଚାରୁଛୁ, ଯଦି ସାର୍ ଆପଣଙ୍କୁ କିଛି ଆପଣଙ୍କ ଦୁଃଖ ଜଣାଇବାକୁ ଇଚ୍ଛା ଅଛି, ଆପଣ କାହାକୁ ଜଣାଇବେ? ନବୀନ ପଟ୍ଟନାୟକ, ନରେନ୍ଦ୍ର ମୋଦି, ରାହୁଲ ଗାନ୍ଧୀ ନା କେଜରିୱାଲ, କାହାକୁ ଜଣାଇବେ?
ଷ୍ଟେଟ୍ ଲେବୁଲରେ ଯେହେତୁ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ, ତାଙ୍କୁ ଆମେ କହିବୁ, ଆଉ ସେଣ୍ଟରରେ ରାହୁଲ, ଆମେ ମୋଦିଙ୍କୁ କହିବୁ।
ସାର୍, ବର୍ତ୍ତମାନ ସିନେରିଓ ଦେଖିଲେ ଆପଣ ଲାଗୁଛି ଯେ କଂଗ୍ରେସ ଆଉ ଥରେ ଫେରିବ, ଶାସନ କ୍ଷମତାକୁ ଆସିପାରିବ?
କଂଗ୍ରେସର କାର୍ଯ୍ୟକଳାପ ଭଲ ନୁହେଁ, ତେଣୁ ଆସୁନି, ଆଶା ନାହିଁ ସେ ଭବିଷ୍ୟତରେ ଆସିବ ବୋଲି।
ତ କଂଗ୍ରେସ ଯେଉଁ ଆସିବନି, କ'ଣ ବିଜେପି ପାଇଁ ଆସିବନି ନା ତାର ନିଜର କିଛି ଖୁଣ ରହୁଛି?
ନିଜର ଅନେକ ଖୁଣ, ଦେଶରେ ଯାହା କିଛି ପ୍ରୋବ୍ଲେମ୍ ହେଇଛି କଂଗ୍ରେସ ପାଇଁ ହେଇଛି, ଯାହା କିଛି ଡିଷ୍ଟର୍ବାନ୍ସ ହେଉଛି କଂଗ୍ରେସ ପାଇଁ ହେଇଛି, କରପସନଟା କଂଗ୍ରେସ ପାଇଁ ହେଇଛି, ସବୁକିଛି ଜିନିଷ କଂଗ୍ରେସ ହିଁ ସୃଷ୍ଟି କରିଛି, କଂଗ୍ରେସ ତିଆରି କରିଛି ଡିଷ୍ଟର୍ବାନ୍ସ। ଆଉ ଦେଶର ଡେଭଲପମେଣ୍ଟରେ ଯେତିକି ପ୍ରୋଗ୍ରେସ୍ ହେଇଛି, ଆଉ ଯଦି ଅଧିକା ହେଇଥାନ୍ତା, ଯଦି ହେଇପାରିନି, ସେଇଟା କଂଗ୍ରେସ ସେଥିପାଇଁ ଦାୟୀ।
ତେବେ ଚର୍ଚ୍ଚା ହେଉଛି ଯେ ଜନମାନସ ଭିତରେ ଯେ ନରେନ୍ଦ୍ର ମୋଦି କାଳେ ଅମ୍ବାନୀ ସହିତ ମିଶି କିଛି ଗୋଟେ ଏମିତି ଖେଳ କରିଛନ୍ତି, ବ୍ଲାକ୍ ମନି, ଏସବୁ କେତେ ସତ?
ଜନମାନସରେ ହେଉନି, ସେଇଟା ଅପୋଜିସନ୍ ପାର୍ଟି କହିବା କଥା କହିବେ। ଆଉ କିଛି ଦେଶର ଡେଭଲପ୍ କରିବା ପାଇଁ ହେଲେ କିଛି ଷ୍ଟ୍ରଙ୍ଗ ପଦକ୍ଷେପ ନେବାଟା ଉଚିତ।
ହଁ ହଁ,
ମୁଁ ଭାବୁଛି ମୋଦି ଯାହା ନେଇଛନ୍ତି ଠିକ୍ ନେଇଛନ୍ତି।
Thank you. ଯଦି ଆପଣଙ୍କୁ ମୌକା ମିଳିବ ଦୁଃଖ ଜଣାଇବା ପାଇଁ, କାହାକୁ ଜଣାଇବେ? ନବୀନ ପଟ୍ଟନାୟକ, ନରେନ୍ଦ୍ର ମୋଦି ନା ରାହୁଲ ଗାନ୍ଧୀ?
ମୋଦିକୁ, ମୋଦିକୁ।
କାହିଁ ଏକାଥରେ ମୋଦିକୁ, ନବୀନ ପଟ୍ଟନାୟକ କାହିଁ ନୁହଁ? ଆଗେ ଲୋକାଲ ଯାଆନ୍ତୁ, ଏକାଥରେ STD call. କ'ଣ କହୁଛନ୍ତି ଭାଇ? ଆରେ କୁହନ୍ତୁ, ଏପଟେ ମୁହଁ କରନ୍ତୁ। ଆଚ୍ଛା, ଆଉ ସବୁ ଛାଡ଼ନ୍ତୁ, ଆମେ ତ ମୋଦିକୁ ବାଛିଲେ, ଆମେ ଜନତା, ସେ ଆମ ସାଙ୍ଗେ ଡିସ୍କସନ୍ କରି ଏକାଥରେ ନୋଟ୍ ଫୋଟ୍ ବନ୍ଦ କରିଦେଲା, ଠିକ୍ କଲେ?
ହଁ, ଠିକ୍ କଲେ। ଯାହା କଲେ ମୋଦି ସରକାର ଆମ ଗରିବ ପାଇଁ ଭଲ କଲେ।
ଆପଣ ଗରିବ?
ହଁ।
ଆପଣ ବାଇକ୍ ଅଛି, ଏତେ ବଡ଼ ପୁଅଟ ଅଛି, ଗରିବ କେମିତି ହେଲେ? ପୁଅର ପୁଣି ଟ୍ରକ୍ ଅଛି। ଧ୍ୟାନ ସେ ଦେଖିବେ ଲୋକଙ୍କୁ, ଯାହାଙ୍କ ପାଖରେ ପୁଅ ପାଖରେ ଟ୍ରକ୍ ଅଛି ଆଉ କହୁଛନ୍ତି ମୁଁ ଗରିବ, ସେ ଆକୁ ଦେଖି ଦେଖି ମରିବ, ଆଗ ଦିନ କାଳ ସରିବ। ଏ ଟ୍ରକ୍ କିଏ କିଣିଦେଲା ବାପା? ଟ୍ରକ୍ କିଏ କିଣିଦେଲା ବାପା? ଦେଖ ଆଙ୍କ ଘରେ କେତେ ବ୍ଲାକ୍ ମନି ଅଛି, କାରଣ ଆଙ୍କର ଟ୍ରକ୍ର କଲର ରେଡ୍।
ଆମେ ଗଭର୍ଣ୍ଣମେଣ୍ଟକୁ ଦଉଛୁ, ଟ୍ୟାକ୍ସ ଦଉଛୁ, ଇନକମ୍ ଟ୍ୟାକ୍ସ ଦଉଛୁ। ଆମେ ଗଭର୍ଣ୍ଣମେଣ୍ଟ ହୋଲ୍ଡର।
ଇନକମ୍ ଟ୍ୟାକ୍ସ ଦେଲେ ଯିଏ ଇନକମ୍ ଟ୍ୟାକ୍ସ ଦିଏ ସେ ଗର୍ବରେ କହିପାରିବ ଯେ ମୁଁ ମାନେ କଳା ଟଙ୍କା ନାହିଁ।
ହଁ ହଁ, ନାହିଁ, ଆମର କଳାଧନ ନାହିଁ, ନାହିଁ।
ଓକେ, ନାହିଁ।